ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ସଟଡାଉନରେ ଗଣମାଧ୍ୟମକୁ ଅନୁମତି, ଆସିଲା ସଂଶୋଧିତ ଗାଇଡଲାଇନ୍। କରୋନା ଲକଡାଉନର ପଞ୍ଚମ ପର୍ଯ୍ୟାୟ ସୋମବାରଠାରୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କି କି କଟକଣା ରହିବ ଓ କ'ଣ କୋହଳ ହେବ, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡଲାଇନ୍ ଜାରି କରିଥିଲେ। ଗତକାଲି ସେହି ଗାଇଡଲାଇନରେ କିଛିଟା ସଂଶୋଧନ କରାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ସରକାର ଗତକାଲି ଘୋଷଣା କରିଥିଲେ। ତେବେ ଏହି ସମୟ ମଧ୍ୟରେ ଯେକୌଣସି ପରୀକ୍ଷା କରାଯାଇପାରିବ ବୋଲି ଆଜି ସୂଚନା ଦିଆଯାଇଛି। ଜୁନ୍ 30 ତାରିଖ ଯାଏଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟଡାଉନ୍ କରାଯିବ। ଏହି ସମୟରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ସ୍ୱାଭାବିକ ଭାବେ ଚାଲିବ ବୋଲି ଆଜି କୁହାଯାଇଛି। ଖବରକାଗଜ ଅତ୍ୟାବଶ୍ୟକ ସେବାରେ ଅନ୍ତର୍ଭୁକ୍ତ ଥିବାରୁ ଏଜେଣ୍ଟ ଏବଂ ହକର ମାଧ୍ୟମରେ ଏହାର ବିତରଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ଜଣାପଡ଼ିଛି। ସେହିପରି ସଟଡାଉନ୍ ସମୟରେ ସମସ୍ତ ପ୍ରକାରର କୃଷି, ଉଦ୍ୟାନ କୃଷି, ଦୁଗ୍ଧ, ମତ୍ସ୍ୟ ଓ ପଶୁ ସମ୍ପଦ ଭିତ୍ତିକ କାର୍ଯ୍ୟକୁ ଅନୁମତି ଦିଆଯିବ। କରୋନା ସମୟରେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ପୂର୍ବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଓ 10 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଅଧିକ ବିପଦ ଥିବାରୁ ସେମାନଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବାହାରକୁ ବାହାରିବା ଉପରେ କଟକଣା ଜାରି କରାଯାଇଥିଲା। ତେବେ ଆଜି ଏହାକୁ ସଂଶୋଧନ କରାଯାଇ ଏହି ସମୟସୀମା ଜୁନ୍ 30 ତାରିଖ ଯାଏଁ କରାଯାଇଛି। ପରବର୍ତ୍ତୀଟି ହେଲା, ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବୁଧବାର ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ କିଛି କିଛି ସ୍ଥାନରେ ଏହାଠାରୁ ଅଧିକ ରହିବ। ତେବେ ଗଞ୍ଜାମ ସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ 13ଟି ଜିଲ୍ଲାରେ ପବନ ସହ ବିଜୁଳି, ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ର ପକ୍ଷରୁ ପ୍ରକାଶିତ ସୂଚନା ଅନୁଯାୟୀ ଉତ୍ତର ଉପକୂଳ ସମେତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। 4 ତାରିଖ ଦିନ ମଧ୍ୟ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପରବର୍ତ୍ତୀଟି ହେଲା, କରୋନା ଲଢ଼େଇରେ ଗତି କୁଆଡ଼େ? ଭାରତରେ ମାର୍ଚ୍ଚ ମାସରୁ କରୋନା ବ୍ୟାପିବା ଆରମ୍ଭ କରିବା ପରେ ଏହାର ମୁକାବିଲା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁଭଳି ତତ୍ପରତା ଦେଖାଉଥିଲେ, ତାହା ଏବେ ଫିକା ପଡ଼ିଯାଇଥିବା ଭଳି ମନେ ହେଉଛି। 65 ଦିନର ଲକଡାଉନ ପରେ ଏବେ ପ୍ରଶ୍ନ ଉଠିଲାଣି, ଆମେ କରୋନା ମୁକାବିଲାରେ କେତେ ସଫଳ ହୋଇଛୁ? ଲକଡାଉନ ଆରମ୍ଭ ହେବା ପରେ କେନ୍ଦ୍ର ସରକାରଙ୍କ ପ୍ରଥମେ ସ୍ଲୋଗାନ ଥିଲା, କରୋନା ହାରିବ, ଦେଶ ଜିତିବ। ଏବେ କହିଲେଣି, କରୋନା ସହିତ ବଞ୍ଚିବାକୁ ପଡ଼ିବ। ଏଭଳି ଅବସ୍ଥାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆମେ କରୋନାକୁ ହରାଇଛୁ ନା ହାରିଛୁ? କରୋନା ମୁକାବିଲା ପାଇଁ ମାର୍ଚ୍ଚ 25 ତାରିଖରୁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କଲେ। ପ୍ରଥମେ ଏହାକୁ 21 ଦିନ ପାଇଁ କରାଯାଇଥିଲା। ତେବେ ଏହା ପଞ୍ଚମ ଥର ବିଭିନ୍ନ ପର୍ଯ୍ୟାୟରେ ବୃଦ୍ଧି କରାଯାଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଲକଡାଉନ ଘୋଷଣା କରିବା ଦିନ ଦେଶରେ 618 ଜଣ କରୋନା ଆକ୍ରାନ୍ତ ହୋଇଥିଲା ବେଳେ 13 ଜଣଙ୍କର ଏହି ରୋଗରେ ମୃତ୍ୟୁ ଘଟିଥିଲା। ଆଜିର ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1,90,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 5300 ଛୁଇଁଲାଣି। ଲକଡାଉନ ଯୋଗୁଁ ଭାରତକୁ ଫାଇଦା ମିଳିଛି ବୋଲି କେନ୍ଦ୍ର ସରକାର ଦାବି କରୁଛନ୍ତି। କହୁଛନ୍ତି ଯେ ଏହି ସମୟରେ ଲକଡାଉନ ହୋଇନଥିଲେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ହୋଇଥାନ୍ତା। ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶ ତୁଳନାରେ ଏହା ଯଥେଷ୍ଟ କମ୍। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100ରୁ 1 ଲକ୍ଷରେ ପହଞ୍ଚିବା ଲାଗି 64 ଦିନ ଲାଗିଥିବା ବେଳେ ଆମେରିକାରେ 25 ଦିନ ଏବଂ ବ୍ରିଟେନରେ 42 ଦିନ ଲାଗିଥିଲା। ସେହିଭଳି ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀରେ ମଧ୍ୟ ଏହି ସଂଖ୍ୟା ଦ୍ରୁତ ହାରରେ ବୃଦ୍ଧି ପାଇଥିଲା। ଏହି ସବୁ ଦେଶ ତୁଳନାରେ ଭାରତରେ ଆକ୍ରାନ୍ତ ଓ ମୃତ୍ୟୁ ହାର ମଧ୍ୟ କମ୍। ବ୍ରିଟେନରେ କରୋନା ରୋଗୀ ମୃତ୍ୟୁ ହାର 14% ଥିବାବେଳେ ଆମେରିକାରେ 17% ଏବଂ ଭାରତରେ 3.3% ରହିଛି। ପରବର୍ତ୍ତୀଟି ହେଲା, ପଙ୍ଗପାଳ ଆକ୍ରମଣ, ବାଟ ବଦଳିଛି, ବିପଦ ଟଳିନି। ସପ୍ତାହ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ପଙ୍ଗପାଳ ଆକ୍ରମଣ ଆଶଙ୍କା ରହିଛି। ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା କୃଷି ମୁଖ୍ୟ କାର୍ଯ୍ୟାଳୟରେ ନିୟନ୍ତ୍ରଣ କକ୍ଷ ଖୋଲିଛି।
ଏହି ପୋକର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁଯାୟୀ ବିଭିନ୍ନ ପ୍ରକାର ଔଷଧ ମହଜୁଦ ରଖିବା ପାଇଁ କୀଟନାଶକ ଡିଲରଙ୍କୁ ନିର୍ଦ୍ଦେଶ ହୋଇଛି। ଯେକୌଣସି ସ୍ଥାନରେ ପଙ୍ଗପାଳ ଥିବା ସୂଚନା ମିଳିଲେ ଏହାର ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିଏଫ୍ଓ, ଅଗ୍ନି ନିର୍ବାପକ ଅଧିକାରୀ, ଡିଡିଏ, ଡିଡିଏଚ୍, କେବିକେ, କୃଷି ବିଜ୍ଞାନୀଙ୍କୁ ନେଇ ସ୍କ୍ୱାଡ୍ ଗଠନ ହୋଇଛି। ପଙ୍ଗପାଳ ଆକ୍ରମଣ ନିୟନ୍ତ୍ରଣ ପାଇଁ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏଥି ସଂକ୍ରାନ୍ତରେ ଆଲୋଚନା ହୋଇଛି। ଏହି ଅବସରରେ 2402944 ନିୟନ୍ତ୍ରଣ କକ୍ଷ ନମ୍ବର ମଧ୍ୟ ଜାରି ହୋଇଛି। ପଙ୍ଗପାଳ ଆକ୍ରମଣରେ ସମ୍ବଲପୁର ଜିଲ୍ଲାରେ 400 ହେକ୍ଟର ପରିବା ଚାଷ ସର୍ବାଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ପରବର୍ତ୍ତୀଟି ହେଲା, ପଦ୍ମକୁ ପର କଲେ ଜଗନ୍ନାଥ। ରାଜ୍ୟ ସଭାପତିଙ୍କୁ ଚିଠି ଲେଖି ବିଜେପିରୁ ଇସ୍ତଫା ଦେଲେ ଜଗନ୍ନାଥ ପ୍ରଧାନ। ବିଜେପି ଛାଡ଼ିଲେ ଜଗନ୍ନାଥ ପ୍ରଧାନ। ରାଜ୍ୟ ବିଜେପି ସଭାପତିଙ୍କୁ ଚିଠି ଲେଖି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜଗନ୍ନାଥ ପ୍ରଧାନ। ବ୍ୟକ୍ତିଗତ କାରଣରୁ ଦଳ ପାଇଁ ସମୟ ଦେଇପାରୁନଥିବା ଉଲ୍ଲେଖ କରି ପାର୍ଟି ଛାଡ଼ିଛନ୍ତି ଜଗନ୍ନାଥ। ଗତ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଦଳୀୟ ଟିକେଟରେ ବିଧାନସଭା ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଜଗନ୍ନାଥ। ତେବେ ହଠାତ୍ କାହିଁକି ବିଜେପିକୁ ବାଏ ବାଏ କଲେ ସେ, ଏନେଇ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଭୁବନେଶ୍ୱର ସଂଗଠନର ଦାୟିତ୍ୱ ଜଗନ୍ନାଥଙ୍କୁ ଦିଆଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦଳ ବାବୁ ସିଂଙ୍କୁ ଦାୟିତ୍ୱ ଦେଇଛି। ଏହି ଚୟନ ନେଇ ଜଗନ୍ନାଥ ପ୍ରଧାନ ଅସନ୍ତୁଷ୍ଟ ଥିବା ମଧ୍ୟ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଏହି କାରଣରୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଜଗନ୍ନାଥ ରାଜ୍ୟ ବିଜେପି ସଭାପତିଙ୍କୁ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀଟି ହେଲା, ବୁଧବାର ଦିନ ମହାରାଷ୍ଟ୍ରର ଆଲିବାଗ ନିକଟରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ବାତ୍ୟା ନିସର୍ଗ। ସାମୁଦ୍ରିକ ବାତ୍ୟା ନିସର୍ଗ ଆସନ୍ତାକାଲି ମହାରାଷ୍ଟ୍ର ଆଲିବାଗ ନିକଟରେ ସ୍ଥଳଭାଗ ଛୁଇଁବ। ଏହାଫଳରେ ମୁମ୍ବାଇ ମହାନଗରୀ ପାଇଁ ବିପଦ ଆଶଙ୍କା ବଢ଼ିଯାଇଛି। ଏହା ଦୃଷ୍ଟିରେ ରଖି ମୁମ୍ବାଇରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସମୁଦ୍ର କୂଳରେ ବୁଲାବୁଲି କରିବାକୁ ଲୋକମାନଙ୍କୁ ବାରଣ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଜି ଆରବ ସାଗରରେ ଥିବା ଡିପ୍ ଡିପ୍ରେସନ ଏକ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି। ଆସନ୍ତାକାଲି ଅପରାହ୍ନରେ ଏହି ଭୀଷଣ ସାମୁଦ୍ରିକ ବାତ୍ୟା ମହାରାଷ୍ଟ୍ର ଆଲିବାଗ ନିକଟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ନାସିକ, ପୁଣେ, ଥାନେ, ମୁମ୍ବାଇ, ପାଲଘର, ରାୟଗଡ଼, ଧୁଲେ, ନାନ୍ଦୁରବାର ଆଦି ଅଞ୍ଚଳରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ପାଣିପାଗ ବିଭାଗ ଅଟକଳ କରିଥିଲା ଯେ ଏହା ଗୁଜରାଟରେ ସ୍ଥଳଭାଗ ଛୁଇଁବ। କିନ୍ତୁ ନିସର୍ଗ ନିଜର ଗତି ବଦଳାଇବା ପରେ ମହାରାଷ୍ଟ୍ର ଉପକୂଳ ଆଡ଼କୁ ଗତି କରୁଛି। ପରବର୍ତ୍ତୀଟି ହେଲା, ଅନ୍ୟ ରାଜ୍ୟ ଫେରନ୍ତା ଓ ମୌସୁମୀ ବଢ଼ାଇପାରେ ସଂକ୍ରମଣ, ଏହି କାରଣରୁ ସତର୍କ ସରକାର। ଦେଶରେ ଜୁନ୍ ମାସରେ ତାଲାବନ୍ଦ ଖୋଲାଯାଇ କଟକଣା କୋହଳ କରାଯାଇଛି। ହେଲେ ଓଡ଼ିଶାରେ ଆହୁରି କଡ଼ାକଡ଼ି ହେଉଛି କଟକଣା। କାରଣ ଜୁନ୍ ମାସରେ କରୋନା ଅଧିକ ବଢ଼ିବା ନେଇ ଆଶଙ୍କା କରିଛନ୍ତି ସରକାର। ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଅନୌପଚାରିକ ଭାବେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜୁନ୍ ମାସରେ ଅଧିକ ସତର୍କତା ଜରୁରୀ। କାରଣ ରାଜ୍ୟକୁ ଲକ୍ଷାଧିକ ପ୍ରବାସୀ ଫେରୁଛନ୍ତି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିବ। ଏଥିସହ ଆଗକୁ ମୌସୁମୀ ଆସୁଥିବାରୁ ଏହା କରୋନା ଭୂତାଣୁକୁ ଆହୁରି ସକ୍ରିୟ କରିପାରେ। ଏହି କାରଣରୁ ଜୁନ୍ ମାସଟିକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଚିନ୍ତା କରୁଛନ୍ତି ସରକାର। ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ବର୍ତ୍ତମାନ ଆମ ରାଜ୍ୟରେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ 95% କେବଳ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହେଉଛନ୍ତି। ତେଣୁ ପ୍ରବାସୀଙ୍କ ସଂଖ୍ୟା ଯେତେ ବଢ଼ିବ, ଆକ୍ରାନ୍ତଙ୍କ ସଂଖ୍ୟା ସେତିକି ବଢ଼ିବ। ସୋମବାର ସୁଦ୍ଧା ଓଡ଼ିଶାକୁ 4,26,000 ପ୍ରବାସୀ ଫେରିଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ିପାରେ। କରୋନା ବଢ଼ାଇବ ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଗୋଟିଏ ପଟେ ବହୁ ସଂଖ୍ୟାରେ ପ୍ରବାସୀ ଥିବେ, ଆଉ ଗୋଟିଏ ପଟେ ମୌସୁମୀ କରୋନା ଭୂତାଣୁକୁ ଆହୁରି ସକ୍ରିୟ କରିବାରେ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ସହାୟକ ହୋଇପାରେ। ପରବର୍ତ୍ତୀଟି ହେଲା, ରାଜ୍ୟ ଭିତରେ ଚାଲିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ଶନିବାର ଓ ରବିବାର ବନ୍ଦ ରହିବ ସେବା, ପୂର୍ବତଟ ରେଳବାଇର ଘୋଷଣା। କରୋନା ଭାଇରସ ପାଇଁ ଲକଡାଉନ 5 ଜାରି ଥିବା ବେଳେ ରାଜ୍ୟ ଭିତରେ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଘୋଷଣା ହୋଇଛି। ଏହି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8 ତାରିଖ ଠାରୁ ଜୁନ୍ 30 ଯାଏଁ ଚାଲିବ। କିନ୍ତୁ ଏହି ଅବଧି ମଧ୍ୟରେ ପ୍ରତି ଶନିବାର ଓ ରବିବାର ସ୍ୱତନ୍ତ୍ର ଟ୍ରେନ୍ ସେବା ବନ୍ଦ ରହିବ। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ସମ୍ବଲପୁର ଖୋର୍ଦ୍ଧା ରୋଡ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ଟ୍ରେନ୍ ଚଳାଚଳ କରିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବା ଲାଗି ଆଇଆର୍ସିଟିସି ୱେବସାଇଟ୍ରୁ ରିଜର୍ଭେସନ ଟିକେଟ୍ ମିଳିପାରିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଯାତ୍ରୀଙ୍କୁ ନିୟମ ପାଳନ କରିବାକୁ ପଡ଼ିବ।
ପରବର୍ତ୍ତୀଟି ହେଲା, ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ଲାଗୁ ହେବ 144 ଧାରା। 4 ତାରିଖରୁ 6 ତାରିଖ ଯାଏଁ କଟକଣା। ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ପ୍ରଶ୍ନ, ରଥଯାତ୍ରାରେ କେମିତି ଟଣା ହେବ ରଥ? 2 ଦିନ ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ନୀତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ବିନା ଭକ୍ତରେ ଏହି ଉତ୍ସବକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସତର୍କତା ଦୃଷ୍ଟିରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲଗାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅନ୍ୟପଟେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରଥଯାତ୍ରା ପ୍ରସ୍ତୁତି ନେଇ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ 144 ଧାରା, 4 ତାରିଖରୁ 6 ତାରିଖ ଯାଏଁ କଟକଣା। ସ୍ନାନଯାତ୍ରାକୁ ବିନା ଭକ୍ତରେ ଓ ଶୃଙ୍ଖଳିତ ଭାବରେ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କୌଣସି ଶ୍ରଦ୍ଧାଳୁ ଯେଭଳି ସ୍ନାନଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଭିଡ଼ ନ ଜମାନ୍ତି, ସେଥିପାଇଁ ପୁରୀରେ ଲାଗୁ ହେବ 144 ଧାରା। ଶ୍ରୀମନ୍ଦିର ସମ୍ମୁଖ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ ହେବ। ଆସନ୍ତା 5 ତାରିଖ ସ୍ନାନ ପୂର୍ଣ୍ଣିମା ଥିବାରୁ 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ଯାଏଁ କଟକଣା ଲାଗୁ କରିବ ପ୍ରଶାସନ।